ଦେବେ।
ସୁଜାତା ସୁନା, କେନ୍ଦ୍ରାପଡ଼ା ବ୍ଲକ।
ଆପଣଙ୍କୁ ଆଜି ଉପମୁଖ୍ୟମନ୍ତ୍ରୀ 50,000 ଟଙ୍କାର ସୁଭଦ୍ରା ଯୋଜନାରେ ଆପଣଙ୍କୁ ପ୍ରଦାନ କଲେ, କ'ଣ କହିବେ?
ପ୍ରଥମ କଥା କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ଆମର ଉପଦେଷ୍ଟା ପ୍ରତିଭା ମ୍ୟାମଙ୍କୁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରିବି। ଏବଂ ସର୍ବପ୍ରଥମେ ଯେଉଁ ସହାୟତା ରାଶି ଆମକୁ 5000 ଲେଖାଏଁ ଆମ ବ୍ୟାଙ୍କ ଆକାଉଣ୍ଟକୁ ଦେଇଛନ୍ତି, ତା ପାଇଁ ଆମେ ବହୁତ ଖୁସି। ତାର ଅସୀମ ଆନନ୍ଦର ଅସୀମ ନାହିଁ। ଦ୍ୱିତୀୟ କଥା ହେଉଛି, ଏକରେ ବହୁତ ଦୁଃଖୀ ଚାଷୀ ଅଛନ୍ତି ଆଉ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଥିବାରୁ ସେମାନଙ୍କୁ ଆନ୍ତର ସହିତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବିନମ୍ର ନମସ୍କାର। ଏବଂ ଏହା ଛଡ଼ା ଆହୁରି କହିବି, ଯେଉଁ ଯେଉଁ ପଦକ୍ଷେପ ମୋହନ ସରକାର ଗ୍ରହଣ କରିଛନ୍ତି ବା ନିର୍ଣ୍ଣୟ କରିଛନ୍ତି ବା ଚୟନ କରିଛନ୍ତି।
ଆପଣ ଏ 50,000 ଟଙ୍କା ନେଇ କ'ଣ କରିବେ, କେମିତି କାମରେ ଲଗେଇବେ?
ଏ 5000 ନେଇ ପ୍ରଥମ କଥା ହେଉଛି, ଆମେମାନେ ଲେଡିଜ୍ ଫ୍ୟାମିଲି, ମିଡିଲ ଫ୍ୟାମିଲି, ତେଣୁ ଆମେ ଯେଉଁ ମହିଳାମାନଙ୍କୁ ଏ ଯେଉଁ ସଶକ୍ତିକରଣ ଦିଆଯାଇଛି, ଏହାକୁ ନିଶ୍ଚୟ ଆମର ଅଭାବ ଅସୁବିଧା ଦୂରୀଭୂତ ହେବ ବୋଲି ଆମର ଆଶା।
ଗ୍ରାମକୁ ବାହ୍ୟ ମଳମୁକ୍ତ ଓ ଅଳିଆ ମୁକ୍ତ ଗ୍ରାମ ରୂପେ ଗଠନ କରିବି। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସର୍ବଦା ଆଗେଇ ନେବି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବି। ଧନ୍ୟବାଦ।
ଯିବେ। ନିବେଦନ ରଖିବି ଜାନକୀ ବେହେରା, ବେରାବିଶର ଜାନକୀ ବେହେରା ଆଜି ଆମମାନଙ୍କର ଗରବ।